Bismillahirrahmanirrahim. Today on
America ଏବଂ ଇରାନ ମଧ୍ୟରେ 15 ଦିନିଆ ଅସ୍ତ୍ରବିରତି ପରେ ଦୁଇ ଦେଶ ଏବେ ଶୁକ୍ରବାର ଏପ୍ରିଲ 10 ତାରିଖରେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ମୁହାଁମୁହିଁ ହୋଇ ଆଲୋଚନା କରିବେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ସୋସିଆଲ ମିଡିଆ ମାଧ୍ୟମରେ ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆମେରିକା, ଇରାନ ଏବଂ ସେମାନଙ୍କ ସହଯୋଗୀମାନେ ଲେବାନନ ସମେତ ସମସ୍ତ କ୍ଷେତ୍ରରେ ତୁରନ୍ତ ଅସ୍ତ୍ରବିରତି ଲାଗୁ କରିବାକୁ ରାଜି ହୋଇଛନ୍ତି। ପାକିସ୍ତାନ ଏ ମାମଲାରେ ମଧ୍ୟସ୍ଥତା ଭୂମିକା ଗ୍ରହଣ କରିଛି ଏବଂ ଏକ କୂଟନୈତିକ ସମାଧାନରେ ପହଞ୍ଚିବା ପାଇଁ ସକ୍ରିୟ ଭାବରେ ଯୋଗଦାନ ଦେଇଛି। ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥତା ଭାବରେ କାର୍ଯ୍ୟ କରିବା ପାକିସ୍ତାନ ପାଇଁ ଏକ ବଡ଼ ସଫଳତା ଭାବରେ ଦେଖାଯାଉଛି। ସେହବାଜ ସରିଫ ଅସ୍ତ୍ରବିରତି ଉପରେ ଖୁସି ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସମସ୍ତ ବିନମ୍ରତାର ସହିତ ମୁଁ ଖୁସିରେ ଘୋଷଣା କରୁଛି ଯେ ଇସଲାମିକ ଗଣରାଜ୍ୟ ଇରାନ ଏବଂ ଆମେରିକା ସେମାନଙ୍କ ସହଯୋଗୀମାନଙ୍କ ସହିତ ଲେବାନନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ତୁରନ୍ତ ଅସ୍ତ୍ରବିରତି କାର୍ଯ୍ୟକାରୀ କରିବାକୁ ରାଜି ହେଉଛନ୍ତି। ଶାନ୍ତି ଏବଂ ସ୍ଥିରତାକୁ ପ୍ରୋତ୍ସାହିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ, ସେ କହିଛନ୍ତି। ଏ ପଦକ୍ଷେପ ବିବାଦର ସ୍ଥାୟୀ ସମାଧାନ ଏବଂ ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତାକୁ ପ୍ରୋତ୍ସାହିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ଉଭୟ ପକ୍ଷ ନିଜର ବୌଦ୍ଧିକ ଦକ୍ଷତା ପ୍ରଦର୍ଶନ କରି ଶାନ୍ତି ପାଇଁ ଗଠନମୂଳକ ପଦକ୍ଷେପ ନେଇଛନ୍ତି। ଇସଲାମାବାଦରେ ଆଲୋଚନା ସ୍ଥାୟୀ ଶାନ୍ତି ପାଇଁ ସକାରାତ୍ମକ ଫଳାଫଳ ଆଣିବ। ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦ ମଧ୍ୟ 2 ସପ୍ତାହ ଅସ୍ତ୍ରବିରତିକୁ ଅନୁମୋଦନ କରିଛି ଏବଂ ଶୁକ୍ରବାର ଠାରୁ ଇସଲାମାବାଦରେ ଆମେରିକା ସହିତ ଆଲୋଚନା କରିବ ବୋଲି ନିଶ୍ଚିତ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କ ମନୋଭାବରେ ପରିବର୍ତ୍ତନ ସୂଚନା ଦେଇଛନ୍ତି। ସେ ପୂର୍ବରୁ ସେତୁ, ବିଦ୍ୟୁତ ପ୍ଲାଣ୍ଟ ଏବଂ ଅନ୍ୟାନ୍ୟ ବେସାମରିକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିବାକୁ ଧମକ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଯଦିଓ ଏହି 2 ସପ୍ତାହର ଅସ୍ତ୍ରବିରତି ଉତ୍ତେଜନାପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିନାହିଁ, ଏହାକୁ ଏ ଅଞ୍ଚଳର ସ୍ଥିରତା ଏବଂ ଏକ ସ୍ଥାୟୀ ଶାନ୍ତି ଆଣିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।